ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଖୋଲୁଛି ଧଳା ସାମନ୍ତଙ୍କ ୟୁପି ଲିଙ୍କ। ବାହୁବଲି ନେତା ରାଜା ଭାଇଆଙ୍କ ସହିତ ସମ୍ପର୍କ ସୂଚନା ଆସୁଥିଲା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଆର୍ଥିକ ସାମ୍ରାଜ୍ୟ ନେଇ IT ଅଧିକାରୀଙ୍କ ଜେରା। ଡି ବ୍ରଦର୍ସଙ୍କ ସହ କଟକ ବାରବାଟୀ ବିଧାୟକଙ୍କ ସମ୍ପର୍କ ନେଇ ଚର୍ଚ୍ଚା, ଟାର୍ଗେଟ କଲେ ବିରୋଧୀ। ଦେବାଶିଷଙ୍କ ସଫେଇ, ଲିଗାଲ ସିଟିଜେନ ଭାବେ ରହୁଥିବାରୁ କାର୍ଯ୍ୟକ୍ରମକୁ ଯାଉଥିଲି। ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ସଭାମଞ୍ଚରେ ପ୍ରସାଦ ଭକ୍ତ କଥା କଟାକଟି। ନରସିଂହ କହିଲେ କର୍ମୀଙ୍କ ମନୋବଳ ଠିକ୍, ନେତା ମାରପିଟ। କେନ୍ଦ୍ରାପଡ଼ା ପୋଲିସ ଜାଲରେ ଟେଣ୍ଡର ମାଫିଆ ତଥା ଗ୍ୟାଙ୍ଗଷ୍ଟର ଟିଟୋର ଭାଇ ସଫୋ। ରହିଛି 24ରୁ ଅଧିକ ମାମଲା। ଜାତୀୟ ନିରାପତ୍ତା ଆଇନରେ ହୋଇପାରେ ବୁକ୍। ବିଜେପି ଫୋକସ୍ରେ ଓଡ଼ିଶା। ମାସକରେ ଆସିଲେଣି 6 କେନ୍ଦ୍ରମନ୍ତ୍ରୀ। ଏ ମାସରେ ଦୁଇଥର ଆସିବେ ମୋଦି। ଏପଟେ ଆଇଓସିଏଲ୍ ଲୋକାର୍ପଣକୁ ନେଇ ବିଜେପି ବିଜେଡି ପୋଷ୍ଟର ୱାର। ରାୟଗଡ଼ା ଲଖରପଦରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ପୋଲିସ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟ ପରେ ଲାଲବାହିନୀର ଛତ୍ରଭଙ୍ଗ, ଜବତ ହେଲା ବିପୁଳ ଅସ୍ତ୍ରଶସ୍ତ୍ର। ଏବଂ ସ୍ମାର୍ଟ ସିଟି ପାଇଁ ସ୍ମାର୍ଟ ଭିଜନ ଏସ୍ପିଭି ମାଧ୍ୟମରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ। ସ୍ମାର୍ଟ ସିଟି କମ୍ପାନୀ ଗଢ଼ିବେ ରାଜ୍ୟ ସରକାର, ଜୁଲାଇରୁ କାମ। ସମ୍ପୂର୍ଣ୍ଣ ଖବର ଦେଖିବା। ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ମଞ୍ଚରେ ପ୍ରସାଦ ହରିଚନ୍ଦନ ଓ ଭକ୍ତ ଦାସ କଥା କଟାକଟି ହୋଇଛନ୍ତି। ଏହି ମଞ୍ଚରେ କଂଗ୍ରେସର ଦୁର୍ଦ୍ଦଶାର କାରଣ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ବୋଲି ବିରୋଧୀ ଦଳ ନେତା କହିବାର ମାତ୍ର କିଛି ସମୟ ପରେ କନ୍ଦଳର ଲାଇଭ୍ ଭିଜୁଆଲ ଦେଖିବାକୁ ମିଳିଥିଲା।
ପ୍ରସାଦ ଭକ୍ତ କଳିର ନୂଆ ଏପିସୋଡ। ଖୋଲା ମଞ୍ଚରେ କଥା କଟାକଟି, ଯୁକ୍ତିତର୍କ। ଭକ୍ତଙ୍କୁ ଶାନ୍ତ କରୁଛନ୍ତି ପିସିସି ସହପ୍ରଭାରୀ ଶୁଭଙ୍କର ସରକାର। ପଛରେ ବସିଥିବା ପିସିସି ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ବି ହସ୍ତକ୍ଷେପ କଲେ। କଂଗ୍ରେସ ଭବନରେ ଚାଲିଥିଲା ଏମ୍ଜିଏନ୍ଆର୍ଜିଏର 10 ବର୍ଷ ପୂର୍ତ୍ତି ଉତ୍ସବ ପାଳନ। କଳାହାଣ୍ଡି ନର୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ଚାନ୍ଦଙ୍କ ଭାଷଣକୁ ନେଇ କଳିର ସୂତ୍ରପାତ ହୋଇଥିଲା। ଭକ୍ତ ଚାହୁଁନଥିଲେ ଅଶୋକ ଭାଷଣ ଦିଅନ୍ତୁ। ନିଜ ଆସନରୁ ଉଠି ସଭାପତିଙ୍କ ପାଖକୁ ଆସି ଏହାର ପ୍ରତିବାଦ କଲେ ଭକ୍ତ। ବାଧ୍ୟ ହୋଇ ଅଧାରୁ ଭାଷଣ ବନ୍ଦ କଲେ ଅଶୋକ। ତେବେ ପ୍ରସାଦଙ୍କ ସହ କଳିକୁ ଅସ୍ୱୀକାର କରିଛନ୍ତି ଭକ୍ତ।
ନା, ମୁଁ କଥା କଟାକଟି କିଛି ହେଇନି। ମୁଁ ଚାହୁଁଥିଲି ମିଟିଂଟାରେ ଶୀଘ୍ର ମୁଁ କହିକି ଯିବାର ଥିଲା। ମୋର କାମ ଅଛି, ମୁଁ କେବଳ ମିଟିଂଟା ପାଇଁ ଆସିଥିଲି। ଶୀଘ୍ର କହିକି ଯିବାର ଥିଲା। ମୁଁ ସେମିତି କିଛି କହିନି।
ଆପଣ କଣ କହିଥିଲେ ତାହେଲେ?
ସେମିତି କିଛି କହିନି।
ଭାଷଣ ଅଧାରୁ ବନ୍ଦ କରିଦେଲେ, ସେ 2 ମିନିଟ୍ ବି କହିନାହାନ୍ତି।
ସେମିତି କିଛି ଯାଏ ମୋର ସେ ବାବଦରେ କିଛି
ପ୍ରକୃତରେ
ମତେ ମୋ ଆଗରେ କୌଣସି ବିରକ୍ତି ଭାବ ସେ ପ୍ରକାଶ କରିନାହାନ୍ତି। ଆମେ ଯାହାଙ୍କୁ ଡାକିଛୁ, ସେମାନେ କହିଛନ୍ତି ସଂକ୍ଷେପ କରିବା ପାଇଁ କହିଛୁ। ଯଦି କିଏ କାହାର କ'ଣ କୋଉଥିରେ ମତ, ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ମତ ଅଛି, ଆପଣ ତାଙ୍କୁ ପଚାରନ୍ତୁ। ତାକୁ ଆପଣ ତାଙ୍କୁ ପଚାରନ୍ତୁ, କାହାକୁ କିଏ ଯଦି କହିଛନ୍ତି ତାଙ୍କୁ ପଚାରନ୍ତୁ।
ମଞ୍ଚରେ ଏ ଦୃଶ୍ୟର କିଛି ସମୟ ପୂର୍ବରୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱର ଉଦାହରଣ ଦେଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଥିଲେ କର୍ମୀଙ୍କ ମନୋବଳ ଭାଙ୍ଗିନି, କିନ୍ତୁ ନେତା କାହିଁକି ନିଜ ଭିତରେ ବାଡ଼ିଆ ପିଟା ହେଉଛନ୍ତି।
ଆମ ଭିତରେ ଯୋଉ ମତଭେଦ ଅଛି, ଆମ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଅଛି, କେବଳ ତାର ହିଁ ପରିଣତି। କଂଗ୍ରେସ କର୍ମୀ ମଜବୁତ ଅଛନ୍ତି, ତାଙ୍କର ମନୋବଳ ବର୍ତ୍ତମାନ ସୁଦ୍ଧା ଭାଙ୍ଗି ନାହିଁ। ନେତାମାନଙ୍କ ଭିତରେ ଏତେ ବାଡ଼ିଆ ପିଟା କାହିଁକି?
ଆଉ କିଛି ପୁରୁଖା ନେତା ବି କଂଗ୍ରେସ ଅଧପତନର କାରଣଗୁଡ଼ିକ ବଖାଣିଥିଲେ।
ସମସ୍ତ ବରିଷ୍ଠ ନେତାମାନେ ଅଛୁ, ସମସ୍ତେ ଆମେ ଗୋଟେ ମନ ପ୍ରାଣରେ ହେଲେ ଏ ଭାଇମାନଙ୍କ ଭିତରେ ମଧ୍ୟ ତଳ ସ୍ତରର ଯୋଉ କଥା ରହୁଛି, ଯୋଉ ଆମ ଭିତରେ ଯୋଉ ଥିବା ତାମାନେ ଡିଫରେନ୍ସଟା ବା ମତ ପାର୍ଥକ୍ୟ ତଳ ସ୍ତରକୁ ପର୍କୁଲେଟ ହଉଛି, ସେ ବନ୍ଦ ହେବ ଏବଂ ଆମେ ମଜବୁତ କଂଗ୍ରେସ ହେଇପାରିବା।
ମୁଁ ସ୍ୱୀକାର କରୁଛି ଯେ ଆମେ ବୋଧହୁଏ ଯେତିକି କରିବା କଥା 10 ବର୍ଷ ଭିତରେ ଆମେ କରିପାରି ନାହାନ୍ତି। ତେଣୁ ଯଥାର୍ଥରେ ଆଜି ସଭାପତି ଏକ ମିଟିଂ ଡାକିଛନ୍ତି, ତାକୁ କିପରି ଗ୍ରାମାଞ୍ଚଳରେ ଆମେ ପ୍ରଚାରିତ କରିବା।
ତାଙ୍କ ଭିତରେ ମତାନ୍ତର ଯୋଗୁଁ କଂଗ୍ରେସ ହେଉନି। ମୁଁ ତାର ଉତ୍ତର ଦେଲି, ସବୁ ନେତା ତ ଏଠି ଆଡ଼ମିଟ୍ କଲେଣି ମତାନ୍ତର ଅଛି ବୋଲି ସମସ୍ତେ କହୁଛନ୍ତି, ତାହେଲେ ଏକାଠି ହେଉନାହାନ୍ତି କାହିଁ ଏଠି ସଭାରେ କାହିଁକି? ତାହେଲେ ଲୋକମାନେ କର୍ମୀମାନଙ୍କୁ ଟିକେ ସନ୍ତୁଷ୍ଟ କରିବା ପାଇଁ କଥାଟା କହୁଛନ୍ତି।
କଂଗ୍ରେସରେ କନ୍ଦଳ କିଛି ନୂଆ କଥା ନୁହେଁ। କିଛି ଦିନ ପୂର୍ବରୁ ତାରାଙ୍କ ବିରୋଧରେ କିଛି ବିଧାୟକଙ୍କ ମେଳି ଓ ଭକ୍ତ ପ୍ରସାଦଙ୍କ କଳିକୁ ନେଇ ଚର୍ଚ୍ଚା ଚାଲିଥିଲା। ଏବେ କିନ୍ତୁ ଖୋଲା ମଞ୍ଚରେ କ୍ୟାମେରା ସାମ୍ନାରେ ନେତାଙ୍କ ଏହି ଆଚରଣ ଏହି କଳିରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦ୍ରାପଡ଼ାର ଟେଣ୍ଡର ମାଫିଆ ସଫୋ ଗିରଫ। ସୟଦ ଇମ୍ରାନ ଅଲି ଉର୍ଫ ସଫୋକୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ତା ନାଁରେ ବିଭିନ୍ନ ଥାନାରେ 24ରୁ ଅଧିକ ଅପରାଧିକ ମାମଲା ରହିଛି।
ସୈୟଦ ଇମ୍ରାନ ଅଲି ଓରଫ ସାଫୋ, କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟର ଟିଟୋର ଭାଇ ସାଫୋ। ବିଭିନ୍ନ ଥାନାରେ ୟା ନାଁରେ ରହିଛି 24ଟି ମାମଲା, ଯେଉଁଥିରେ ରହିଛି ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି, କିଡନାପ, ବୋମାମାଡ଼, ଧମକ ଚମକ ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ମାମଲା। ତେବେ ଟେଣ୍ଡର ଫିକ୍ସିଂରେ ତା ନାଁରେ ଥିଲା ଅଭିଯୋଗ। କେବଳ କେନ୍ଦ୍ରାପଡ଼ା ନୁହେଁ, କଟକ ଓ ଜଗତସିଂହପୁର ଜିଲ୍ଲାରେ ବି ଥିଲା ସାଫୋର ନେଟୱାର୍କ। ଟିଟୋ ନିର୍ଦ୍ଦେଶରେ ସାଫ ଘଟାଉଥିଲା ବିଭିନ୍ନ ଅପରାଧ। ଶେଷରେ ପୁଲିସ ହାତରେ ଧରା ପଡ଼ିଛି ଏହି କୁଖ୍ୟାତ ଅପରାଧୀ। ଏବେ କାଗଜପତ୍ର କାମ ଚାଲିଛି। ଆଗକୁ ଜାତୀୟ ନିରାପତ୍ତା ଆଇନରେ ସାପକୁ ବୁକ୍ କରାଯାଇପାରେ ବୋଲି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି।
ଆଗରୁ ଆମେ 23ଟା ଖଣ୍ଡେ ଆଣ୍ଟି ସୋସିଆଲ, 6ଟା ଖଣ୍ଡେ କଣ୍ଟ୍ରାକ୍ଟର ଗିରଫ କରିଥିଲୁ। କାଲି ଆମେ ଯେଉଁ ତାଙ୍କର ଯେଉଁ ମେନ୍ କିଙ୍ଗ ପିନ୍ ଥିଲା, ଯେଉଁ ସଇଦ ଇମରାନ ଅଲି ଏଲିଆସ୍ ସପୁ, ତାକୁ ଗିରଫ କରିଛୁ। ଆଉ ଏଇଟା ଉପରେ ଯେଉଁ ଅଛି ଗୋଟେ ନେଟୱାର୍କଟା ଯେଉଁ ଟେଣ୍ଡର ଫିକ୍ସିଂ ଉପରେ ଥିଲା, ସେଇଟା ଭାଙ୍ଗି ଯାଇଛି। ଆଉ ଏବେ ଆମେ ତାର ଫାଇନାନ୍ସିଆଲ ଡିଲିଂସ୍ ଆଉ ଫର୍ଦର ପ୍ରପର୍ଟି ଉପରେ ଇନଭେଷ୍ଟିଗେସନ ଜାରି ରଖିଛୁ।
କେନ୍ଦ୍ରାପଡ଼ାକୁ ଅପରାଧ ମୁକ୍ତ କରିବାକୁ ପୁଲିସ ଆରମ୍ଭ କରିଛି ମିଶନ। କେନ୍ଦ୍ରାଞ୍ଚଳ ଜୋନ୍ରୁ 23 ଟେଣ୍ଡର ମାଫିଆ ଓ 6 ଅସାଧୁ ଠିକାଦାରଙ୍କୁ ଗିରଫ କରାଯାଇଛି। 30ରୁ ଅଧିକ ବନ୍ଧୁକ ଓ ଗୁଳିଗୋଳା ଜବତ କରାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜିଆରପି କୋଚେ ସୂଚନା ଦେଇଛନ୍ତି।
ବିଭିନ୍ନ ଜିଲ୍ଲାରେ ଯୋଉଠି ଯୋଉଠି ଟେଣ୍ଡର ମାଫିଆ ଆକ୍ଟିଭ ଅଛନ୍ତି, ସେଥିରେ ଆମେ ଗତ ମାସେ ଦେଢ଼ ମାସ ଭିତରେ ପୁଲିସ ତରଫରୁ ଚଢ଼ାଉ କରାଯାଇଛି ଆଉ ଗୁଡ଼ିଏ ଆଣ୍ଟି ସୋସିଆଲ କଣ୍ଟ୍ରାକ୍ଟର୍ସ ଆଉ ଏ ମାଫିଆ ମାନେ ଯେତେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଏବେ ଗୋଟେ ଫୋକସ୍ଡ ୱେରେ ଆମେ ଗୋଟେ ଷ୍ଟ୍ରାଟେଜି କରିକି ତାଙ୍କ ଯୋଉ ନେଟୱାର୍କ ଅଛି ସେଟା ଭାଙ୍ଗିଛୁ।
ସାପକୁ ମଙ୍ଗଳବାର କୋର୍ଟ ଫରୱାର୍ଡ କରିଛି କେନ୍ଦ୍ରାପଡ଼ା ପୁଲିସ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ କିଶୋର ମଲ୍ଲିକଙ୍କ ସହ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବା ବେଳେ କାହା ଛତ୍ରଛାୟା ତଳେ ସେମାନଙ୍କର ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ସୁଶୀଲ ଓ ସୁଶାନ୍ତ ଗଠନ କରିଥିବା କଟକ ନଗର ଯୁବକ ସଂଘ କହିଛି, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ସଂଘ। ଏ ପ୍ରସଙ୍ଗରେ ବିରୋଧୀ ଦେବାଶିଷଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛନ୍ତି ଦେବାଶିଷ।
ଏହା ଏକ ରାଜନୈତିକ ଷଡ଼ଯନ୍ତ୍ରର ପ୍ରତିଫଳନ।
ମାଫିଆ ଡନ୍ ସୁଶୀଲର ଏହି ମନ୍ତବ୍ୟକୁ ନେଇ ଏବେ ରାଜନୈତିକ ମହଲରେ ଛନକା। ଧଳସାମନ୍ତ ବ୍ରଦର୍ସଙ୍କ ପାଇଁ କିଏ କରିଥିଲା ରାଜନୈତିକ ଷଡ଼ଯନ୍ତ୍ର? ଗିରଫ ପଛରେ କାହାର ରହିଛି ହାତ? ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଦୁଇ ଭାଇଙ୍କ ବିରୋଧରେ 23 ମାମଲା ଥିଲେ ବି ଖୁଲମ ଖୁଲ୍ଲା ବୁଲୁଥିଲେ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ତଥାପି କାହିଁକି ଗିରଫ କରାଯାଉନଥିଲା ଏହି ଡନ୍ ବ୍ରଦର୍ସକୁ? ହଠାତ୍ ପୁଲିସ ସେମାନଙ୍କୁ ଗିରଫ କଲା କାହିଁକି? ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ ନେଇ ଆରୋପ ପ୍ରତ୍ୟାରୋପ ଭିତରେ ବିଜେପି ଟାର୍ଗେଟ କରିଛି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ। ସେପଟେ କଟକ ନଗର ଯୁବକ ସଂଘ କହିଛି, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ସଂଘ। ଏହି ସଂଘ ମାଧ୍ୟମରେ ହିଁ ନିଜ ପତିଆରା ବୃଦ୍ଧି କରିଥିଲେ ଦୁଇ ଭାଇ। କେବଳ କଟକ ନୁହେଁ, ଜଗତସିଂହପୁରରେ ବି ଆଧିପତ୍ୟ ବିସ୍ତାର କରି ଚାଲିଥିଲେ ଧଳସାମନ୍ତ ବ୍ରଦର୍ସ। ରକ୍ତଦାନ ଶିବିର ମାଧ୍ୟମରେ ନିଜର ଇମେଜ ତିଆରି କରିବା ପାଇଁ ବି ଉଦ୍ୟମ କରିଥିଲେ। ରାଜନୀତିରେ ପ୍ରବେଶ ପାଇଁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିସାରିଥିଲେ ଡି ବ୍ରଦର୍ସ। କଟକ ବାରବାଟୀ ଆସନ ଉପରେ ଥିଲା ସେମାନଙ୍କ ଆଖି। ଏହି କାରଣରୁ ଦେବାଶିଷ ସାମନ୍ତରାୟଙ୍କ ସହିତ ଦୁଇ ଭାଇଙ୍କର ଦୂରତା ବଢ଼ିଥିବା ଚର୍ଚ୍ଚା ହେଉଛି। ବିଜେଡି ଠାରୁ ଦୂରତା ବଢୁଥିବା ବେଳେ ଧଳସାମନ୍ତ ବ୍ରଦର୍ସ ବିଜେପିର ନିକଟତର ହେଉଥିବା ବି ଚର୍ଚ୍ଚା ଜୋର ଧରିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଧଳସାମନ୍ତଙ୍କ କ୍ରାଇମ୍ ରେକର୍ଡ ସମ୍ପର୍କରେ ପୁରା କଟକ ଜାଣିଥିବା ବେଳେ ଏଠାକାର ବିଧାୟକ ଓ ନେତାମାନେ କିଭଳି ଜାଣିପାରିଲେନି?
ଯୁବକ ସଂଘ ଯେତେବେଳେ କାର୍ଯ୍ୟକ୍ରମ କରିଛି, ସଦାବେଳେ ଦେବାଶିଷ ସାମନ୍ତରାୟଙ୍କ ସହଯୋଗରେ କରିଛି। ଦେବାଶିଷ ସାମନ୍ତରାୟ ସବୁବେଳେ ଆମ କାର୍ଯ୍ୟକ୍ରମ ସହଯୋଗରେ ହାତ ବଢ଼େଇଛନ୍ତି। ହେଲେ ଯେତେବେଳେ ଆମ ବିଜେଡ଼ିର ପଦଯାତ୍ରା ଉଦଯାପିତ ହୋଇଥିଲା ଅକ୍ଟୋବର 2ରୁ ଅକ୍ଟୋବର 11, ସେଇ କାର୍ଯ୍ୟକ୍ରମରେ ମଧ୍ୟ ପ୍ରସ୍ତୁତି ବୈଠକରେ କଟକ ନଗର ଯୁବକ ସଂଘ ସଭାପତିଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା।
କଥା ଅଛି, ତାଙ୍କ ବଡ଼ ଭାଇ 12 ବର୍ଷ ଧରିକି ଆବସ୍କଣ୍ଡିଂ ଅଛନ୍ତି, କିନ୍ତୁ ସୁଶୀଲ ଧଳସାମନ୍ତ ରେଗୁଲାର ବେଲ୍ରେ ଏବଂ ତାଙ୍କ ବିରୁଦ୍ଧରେ ଯାହା କେସ୍ ଥିଲା କିଛି କେସ୍ ଡ୍ରପ୍ ହେଇଛି। ସିଏ ଆସିକି ରେଗୁଲାର ସାଧାରଣ ସିଟିଜେନ୍ ହିସାବରେ, ଲିଗାଲ ସିଟିଜେନ୍ ହିସାବରେ କଟକରେ ରହୁଥିଲେ। ସେତିକିବେଳେ ତାଙ୍କର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ଥାଇପାରେ, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କେସ୍ ନଥିଲା। ଯେତେବେଳେ ଆମମାନେ ବି ଯାଉଥିଲୁ ତାଙ୍କର ଯୁବକ ସଂଘ ନିମନ୍ତ୍ରଣରେ, ଯୁବକ ସଂଘରେ ସେ ଏକା ନଥିଲେ, ଅନେକ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଅଛନ୍ତି। ଯେମିତି ଏଠି କୌଣସି ରାଜନୈତିକ ବ୍ୟକ୍ତି ଚାପ ପକାଇଦେଲେ ଏହି ପ୍ରକାର କାର୍ଯ୍ୟକ୍ରମ ହୁଏ ନା। ପୋଲିସ ପାଖରେ ତଥ୍ୟ ଥିଲା।
ତାଙ୍କର ତ ଏମଏଲଏ ଦେବାଶିଷ ବାବୁ କହିଛନ୍ତି, ସେ ତାଙ୍କର ଅପରାଧ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଥିଲେ, ଜାଣିକି ଯାଇଥିଲେ। କାହିଁକିନା ରକ୍ତଦାନ ପାଇଁ ତାଙ୍କ ହୃଦୟରେ ଏପରି ବ୍ୟାକୁଳତା ଥିଲା ଯେ ଏପରି ଗୋଟେ ସତ୍କାର୍ଯ୍ୟକୁ ଉତ୍ସାହିତ କରିବା ପାଇଁ ଯାଇଥିଲେ। ତେଣୁ ତାଙ୍କର ସ୍ୱୀକାରୋକ୍ତି ହିଁ ଯଥେଷ୍ଟ ପ୍ରମାଣ ଯେ ପୂର୍ବରୁ ତା ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ସେ ଜାଣିଥିଲେ। ଏବଂ ଏପରି ଷଡ଼ଯନ୍ତ୍ର ହେଇଥିବ, ଧର ଇଏ ଚାହୁଁଥିବେ ଯେ ନେତାଗିରି କରିବେ, ସେତେବେଳେ ସେ ଦେଖିବେ ନିଜ ଆସନ ଟଳମଳ, ତେଣୁ ସହଯୋଗୀଙ୍କ ତରଫରୁ ଷଡ଼ଯନ୍ତ୍ର ହେଇଥିବ।
ସେପଟେ ବିଜେଡି କହିଛି, ପୁଲିସ ତଦନ୍ତ ଚାଲିଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କି କେଉଁ କେଉଁମାନେ ତାଙ୍କର କଳା କାରନାମାକୁ ବଢ଼େଇବା ପାଇଁ ସହଯୋଗ ଦେଉଥିଲେ, ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯଦି କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ପ୍ରମାଣିତ ହେବ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ତିନି ଦଳର ନେତାଙ୍କ ସହ ଧଳ ସାମନ୍ତ ବ୍ରଦର୍ସଙ୍କ ସମ୍ପର୍କର ଅଭିଯୋଗ, ଆଉ ତାକୁ ନେଇ ଆରମ୍ଭ ହୋଇଯାଇଛି କାଦୁଆ ଫିଙ୍ଗା। କଟକରୁ ଦେବାଶିଷ ମହାନ୍ତି, ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ୟୁପିର ବାହୁବଲି ନେତା ରାଜା ଭୟା ସହ ଡି ବ୍ରଦର୍ସଙ୍କ ଲିଙ୍କ ସନ୍ଦେହ। ଆଉ ଏହି ଲିଙ୍କ ବଳରେ ଡି ବ୍ରଦର୍ସ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହାସଲ କରିଥିବାର ଅନୁମାନ କରୁଛି ତଦନ୍ତକାରୀ ଟିମ୍। ଏ ଦିଗରେ ଏବେ ଦୁଇ ଭାଇଙ୍କୁ ଅଧିକ ଜେରା କରାଯାଉଛି। ସେହିପରି ଜେରାର ପ୍ରଥମ ଦିନରେ ଧଳ ବ୍ରଦର୍ସଙ୍କ ଆର୍ଥିକ ସାମ୍ରାଜ୍ୟ ଉପରେ ଉଭୟଙ୍କୁ ମାରାଥନ ଜେରା କରିଛନ୍ତି ଆୟକର ବିଭାଗର ଅଧିକାରୀ।
ଡି ବ୍ରଦର୍ସଙ୍କ ବଡ଼ ଲିଙ୍କ। ୟୁପିର ବାହୁବଲି ନେତା ତଥା ଡନ୍ ରାଜା ଭୟା ସହ ଲିଙ୍କ ନେଇ ମହାଖୁଲାସା। ତଦନ୍ତକାରୀ ଦଳ ନିକଟରେ ଏହି ତଥ୍ୟ ବଖାଣିଛନ୍ତି ଡି ବ୍ରଦର୍ସ। ତେବେ କେବେଠାରୁ ୟୁପିର ବାହୁବଲି ନେତାଙ୍କ ସହ ରହିଛି ଲିଙ୍କ, ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ସନ୍ଦେହ କରାଯାଉଛି ଏହି ଲିଙ୍କ ଜରିଆରେ ଅତ୍ୟାଧୁନିକ କାର୍ବାଇନ୍ ଓ ବନ୍ଧୁକ ହାସଲ କରିଛନ୍ତି ଡି ବ୍ରଦର୍ସ। ଏଭଳି ଆଉ କେତେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେମାନେ କେଉଁ ରାଜ୍ୟରୁ ଆଣିଛନ୍ତି ଓ କେଉଁଠି ଲୁଚାଇ ରଖିଛନ୍ତି, ତାର ଖୋଲତାଡ଼ ମଧ୍ୟ ଚାଲିଛି।
It's a very elaborate investigation. It will take some time and we'll explore into all possible activities, criminal and antisocial, that he was indulging in.
ଦୁଇ ଭାଇଙ୍କୁ ଏବେ କଟକ ଚାଉଳିଆଗଞ୍ଜ ଥାନାରେ ଚାଲିଛି ମାରାଥନ ଜେରା। ପ୍ରଥମ ଦିନ ଜେରାରେ ଫୋକସରେ ଥିଲା ଆର୍ଥିକ କାରବାର। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆୟକର ବିଭାଗର 6 ଜଣିଆ ଅଫିସରଙ୍କୁ ନେଇ ଗଠିତ ଟିମ୍ ପଚରାଉଚରା କରିଥିଲେ। ମେଟାଫୋର ଟ୍ରାନ୍ସପୋର୍ଟ ଓ ଟିଏମ୍ଟି ନାଁରେ ଦୁଇଟି କମ୍ପାନୀ ରହିଛି ଡି ବ୍ରଦର୍ସଙ୍କର, ଯାହାର ବାର୍ଷିକ ଟର୍ଣ୍ଣଓଭର 15 ଲକ୍ଷ ବୋଲି ସେମାନେ ଦର୍ଶାଉଥିଲେ। ତେବେ ଗିରଫ ବେଳେ ଜବତ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଲା କେଉଁଠୁ, ତାର ଉତ୍ତର ଦେଇପାରୁନାହାନ୍ତି ଦୁଇ ଭାଇ। ଏହାଛଡ଼ା ଡି ବ୍ରଦର୍ସ 500 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ହୋଇଥିବା ସନ୍ଦେହ କରାଯାଉଥିଲା ବେଳେ ଏସବୁ ଟଙ୍କା ଆସିଲା କେଉଁଠୁ, ସେ ନେଇ ପଚରା ଉଚରା କରାଯାଉଛି। ସେହିପରି ଡି ବ୍ରଦର୍ସଙ୍କ ବିଳାସପୂର୍ଣ୍ଣ ବାସଭବନ, ସୌଖିନ ଗାଡ଼ି ବିଷୟରେ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଏହା ସହ ସୁଶାନ୍ତ ଧଳସାମନ୍ତ ଭାଇଜାକରେ ନିଜକୁ ମନୋଜ ପଟ୍ଟନାୟକ ବୋଲି ଦର୍ଶାଇ ଜାଲ ପ୍ୟାନ୍ ଆଇଡି ସଂଗ୍ରହ କରିଥିବା ଜଣାପଡ଼ିଛି। ଏଥିସହ ସୁନ୍ଦର ରାୟ ନାମକ ଆଉ ଏକ ଛଦ୍ମ ନାଁରେ ରହୁଥିବା କଥା ନଜରକୁ ଆସିଛି। ଆୟକର ଅଧିକାରୀ ପ୍ୟାନ୍ ଆଇଡିରେ ଥିବା ସୁଶାନ୍ତଙ୍କ ଫଟୋ ସହ ସିଗ୍ନେଚର ସ୍କାନିଂ କରିବ ବୋଲି ଜଣାପଡ଼ିଛି।
ଆମେ ମନି ଟ୍ରେଲକୁ ଦେଖୁଛୁ, ବାସ୍ ଆମେ ସବୁ ଦେଖୁଛୁ। ଆମେ ପୋଲିସ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରୁଛୁ। ସେ ଏବେ କିଛି କହିହେବ ଆକାଉଣ୍ଟ ଆମେ ବି ଏଇନା ଇନଭେଷ୍ଟିଗେଟ୍ କରୁଛୁ, ମୁଁ ବି କହିପାରିବିନି ଏଇନା। ଦେଖାଯିବ। ବର୍ତ୍ତମାନ ତ ଇଣ୍ଟ୍ରୋଗେସନ ଚାଲିଛି ଦି ଭାଇଙ୍କର, ତାପରେ କୁହାଯିବ।
ଇନକମ୍ ଟ୍ୟାକ୍ସକୁ ଖବର ଦିଆହେଇଛି। ଇଡିର ତାଙ୍କର ମାନେ once we establish linkage between his assets and criminal activity, then ED will come into picture. That is part of investigation. This is part of investigation, and as I said, we have a plan of action, and ଯେମିତି ଜେରାରେ ତା ନୂଆ ନୂଆ ଜିନିଷ ବାହାରିବ, we will be modifying our plan of action.
D ବ୍ରଦର୍ସଙ୍କ company O tender କାରବାର ବୁଝୁଥିବା କିଛି ଡାଇରେକ୍ଟର ଓ ମାଫିଆଙ୍କୁ ପୋଲିସ ଖୋଜୁଛି। ସେମାନଙ୍କ ପାସପୋର୍ଟ ଯାଞ୍ଚ କରାଯିବା ସହ ବିଦେଶ ଲିଙ୍କର ମଧ୍ୟ ଜୋରଦାର ତନାଘନା ଚାଲିଛି। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଜେପି ହାଇକମାଣ୍ଡଙ୍କ ଫୋକସରେ ଓଡ଼ିଶା। ବର୍ଷ ଆରମ୍ଭରୁ ମାସକ ଭିତରେ 6 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଚଳିତ ମାସରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିବେ। ଏସବୁକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ଚଳଚଞ୍ଚଳ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ଆଇଓସିଏଲ୍ କାର୍ଯ୍ୟକ୍ରମକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ପୋଷ୍ଟର ୱାର।
ନରେନ୍ଦ୍ର ସିଂ ତୋମର, ମନୋଜ ସିହ୍ନା, ଜୟନ୍ତ ସିହ୍ନା, ମୋହନ ଭାଇ କୁନ୍ଦ୍ରିଆ, ରାଜୀବ ପ୍ରତାପ ରୁଢି, ଉମା ଭାରତୀ। 2016 ବର୍ଷ ଆରମ୍ଭରୁ ମାସକ ଭିତରେ ଓଡ଼ିଶାକୁ 6 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଆଉ ସମୀକ୍ଷା। 6 ଓ 7 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ 21 ତାରିଖରେ ବରଗଡ଼ରେ କୃଷକ ସମାବେଶରେ ଯୋଗଦେବେ ମୋଦି। ସେପଟେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ମାସରେ 18, 19 ତାରିଖରେ ଓଡ଼ିଶା ଆସି ମାଓ ସ୍ଥିତିର ସମୀକ୍ଷା କରିବେ। କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଆଉ ବିଜେପି ବାର୍ତ୍ତା ଦେବାକୁ ଚାହୁଁଛି କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା। ସେପଟେ ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଆସିଲେ ବି ବିଜେଡି ଉପରେ କିଛି ଫରକ ପଡ଼ିବ ନାହିଁ।
ବିଭିନ୍ନ ବିଭାଗର ଯେଉଁ ମନ୍ତ୍ରୀମାନଙ୍କର ଏଠି ଗସ୍ତ ହେଇଛି ଖୁବ୍ କମ୍ ଦିନ ଭିତରେ, ଇଏ ବାସ୍ତବରେ ଓଡ଼ିଶାକୁ ଏକ ନୂଆ ଦିଗନ୍ତକୁ ନେଇକି ଯିବ। ଏଇଟା ନରେନ୍ଦ୍ର ମୋଦି ସରକାରର ଗୋଟେ ଉଦ୍ୟମ, ଶୁଭ ଉଦ୍ୟମ ଏବଂ ଓଡ଼ିଶା ହିଁ ସେଥିରୁ ବେନିଫିଟ୍ ହେବ।
ମାନ୍ୟବର ମନ୍ତ୍ରୀମାନେ ଆସିବାରେ ପ୍ରତିବନ୍ଧକ ନାହିଁ, କିନ୍ତୁ କେବଳ ଆସିକି ଏଠି ଭାଷଣ ନ ଦେଇକି କିଛି ଓଡ଼ିଶାଙ୍କ ଲୋକଙ୍କ ପାଇଁ କାମ କରନ୍ତୁ, କିଛି ଫରକ ନାହିଁ।
ପ୍ରଧାନମନ୍ତ୍ରୀଙ୍କ ପାରାଦୀପ ଗସ୍ତ ଓ ଆଇଓସିଏଲ୍ର ଲୋକାର୍ପଣ ଉତ୍ସବକୁ ନେଇ ଚଳଚଞ୍ଚଳ ବିଜେଡି ଓ ବିଜେପି କ୍ୟାମ୍ପ। ଭୁବନେଶ୍ୱରରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ସବୁଠି ବିଜେଡି ବିଜେପିର ପୋଷ୍ଟର। ଉଭୟ ଦଳ ମଧ୍ୟରେ ଚାଲିଛି ପୋଷ୍ଟର ୱାର। ଆଗକୁ ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ ବିଭିନ୍ନ କ୍ଷେତ୍ରରେ ବିଜେଡି ଓ ବିଜେପି ମୁହାଁମୁହିଁ ହେବେ। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ର ଲାଖପଦର ଗାଁ ନିକଟରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଡିଭିଏଫ୍ର ମିଳିତ କମ୍ବିଂ ବେଳେ ମାଓବାଦୀଙ୍କ ପକ୍ଷରୁ ପ୍ରଥମେ ବୋମା ବିସ୍ଫୋରଣ ଓ ଗୁଳି ଚାଳନା ହୋଇଥିଲା। ତେବେ ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ପୋଲିସ ବହୁ ମାଓ ସାମଗ୍ରୀ ଜବତ କରିଛି। ମାଓ ସାମଗ୍ରୀ ମଧ୍ୟରେ 5ଟି ଜୀବନ୍ତ ଗୁଳି ସହିତ ଏକ ଟିଫିନ୍ ବୋମା ଓ ମାଓ ପୋଷାକ ରହିଛି। ଏହି ଗୁଳି ବିନିମୟ ବେଳେ କିଛି ମାଓବାଦୀ ଆହତ ହୋଇଥିବାର ସନ୍ଦେହ କରାଯାଉଛି। ସେଠାରେ ସର୍ଚ୍ଚ ଅପରେସନ ଓ କମ୍ବିଂ ଅପରେସନ ଜାରି ରହିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ତାପରେ ସାଙ୍ଗେ ସାଙ୍ଗେ ସେମାନେ ଫାୟାରିଂ କରିବାକୁ ଆରମ୍ଭ କରିଲେ, ସିକ୍ୟୁରିଟି ଫୋର୍ସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲେ। ଆମେ ଫିର वापस ଆମେ ରିଟର୍ନ ଫାୟାରିଂ କରିବାକୁ ଆରମ୍ଭ କଲେ। ଇଏ ଲଗଭଗ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଥିଲା और 45 ମିନିଟ୍ସ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଥିଲା। और ତାପରେ ପୁରା ଫାୟାରିଂ ବନ୍ଦ ହେଲା ପରେ और ଧୀରେ ଧୀରେ और ପୁରା ଏରିଆ ପୁରା ସର୍ଚିଂ କରିବାକୁ ଆରମ୍ଭ କଲେ। ଆମର ସ୍ପେଶାଲ ଟିମ୍ ପୁରା ଆରମ୍ଭ କଲେ। ସେଠୁ ଆମେ କିଛି ଜିନିଷ ଏବେ ପୁରା ସିଜ୍ କରିଦେଲେ, ଇନକ୍ଲୁଡିଂ ଗୋଟେ ଟିଫନ ବମ୍।
ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ତାଲିକାରେ ପ୍ରଥମ ସ୍ଥାନରେ ରହିବା ପରେ ଉତ୍ସାହିତ ରାଜ୍ୟ ସରକାର। ଏନେଇ ସ୍ପେଶାଲ ପର୍ପୋଜ ଭେହିକିଲ୍ ବା ଏସ୍ପିଭି ଜରିଆରେ ସ୍ମାର୍ଟ ସିଟି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ସରକାର ଏକ କମ୍ପାନୀ ଗଠନ କରିବେ। ସ୍ମାର୍ଟ ସିଟି ତାଲିକା ଘୋଷଣା ପରେ ଆଜି ବସିଥିବା ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ସ୍ମାର୍ଟ ସିଟି ପାଇଁ ସ୍ମାର୍ଟ ଭିଜନ, କେମିତି କାର୍ଯ୍ୟକାରୀ ହେବ ସ୍ମାର୍ଟ ସିଟି ପ୍ରକଳ୍ପ, ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ମାର୍ଟ ସିଟି କମ୍ପାନୀ ଗଠନ କରିବାକୁ ସ୍ଥିର ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଏହି କମ୍ପାନୀର ସିଇଓଙ୍କୁ ନିଯୁକ୍ତି ଦିଆଯିବ। ନଗର ଉନ୍ନୟନ, ଶକ୍ତି, ପୂର୍ତ୍ତ ଓ IT ବିଭାଗର ଅଧିକାରୀ କମ୍ପାନୀର ନିର୍ଦ୍ଦେଶକ ରହିବେ। ରାଜ୍ୟ ତଥା ରାଜ୍ୟ ବାହାରର ବିଶେଷଜ୍ଞଙ୍କୁ ସ୍ୱାଧୀନ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯିବ। ସ୍ମାର୍ଟ ସିଟି କମ୍ପାନୀର ନିୟମ ଅନୁଯାୟୀ ସିଇଓ ଓ ଜଣେ ଫାଇନାନ୍ସିଆଲ ଅଫିସର ନିଯୁକ୍ତ ହେବେ। ଜୁଲାଇ ମାସରୁ ପ୍ରକଳ୍ପ କାମ ଆରମ୍ଭ ହେବ।
ଆଜି ସ୍ମାର୍ଟ ସିଟି ଉପରେ ଆମର ଫାର୍ଷ୍ଟ ମିଟିଂଟା ଥିଲା। ସେ ମିଟିଂ ଉପରେ ଆମର ମେନଲି ଯାହା ସ୍ମାର୍ଟ ସିଟି କମ୍ପାନୀର ଗଠନ ହେବ, ସେ କମ୍ପାନୀରେ କିଏ କିଏ ରହିବେ ତା ଉପରେ ଡିସ୍କସନ୍ ହେଇଛି।
ପ୍ରାଥମିକ ପର୍ଯ୍ୟାୟରେ ସହରର ଭିତ୍ତିଭୂମି ବିକାଶ, ନିରବଚ୍ଛିନ୍ନ ବିଦ୍ୟୁତ୍ ଓ ଜଳ ଯୋଗାଣ, ପରିମଳ, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ବା ପିପିପି ଜରିଆରେ କାମ ଆରମ୍ଭ ହେବ। ବସ୍ତିଗୁଡ଼ିକର ଉନ୍ନତିକରଣ, ପାର୍କିଂ ଓ ପରିବହନ ଏବଂ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ୀକରଣ କରାଯିବ। ସହରର ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଭାବେ ଚିହ୍ନଟ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳକୁ ମଡେଲ ଡିଷ୍ଟ୍ରିକ୍ଟ ଭାବେ ଗଢ଼ାଯିବ।
ପ୍ରଥମେ ତ ଆମର ଯାହା ଭୁବନେଶ୍ୱର ଟାଉନ୍ ସେଣ୍ଟର ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟର ଆମେ କାର୍ଯ୍ୟକ୍ରମ ହାତକୁ ନେବୁ। ପ୍ଲସ୍ ଯାହା ପୁରା ସିଟିର IT component ଅଛି, ICOMC, ଯାହା ଆମର ପ୍ୟାନ୍ ସିଟି କମ୍ପୋନେଣ୍ଟ ହିସାବରେ, ସେଇଟା ଉପରେ ବି ଆମେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟର ଆପଏଣ୍ଟମେଣ୍ଟ।
ସ୍ମାର୍ଟ ସିଟିର ବିକାଶ ପାଇଁ ଆସନ୍ତା 5 ବର୍ଷରେ ଖର୍ଚ୍ଚ ହେବ 4500 କୋଟି ଟଙ୍କା। ଏଥିପାଇଁ କେନ୍ଦ୍ର ସରକାର 500 କୋଟି ଓ ରାଜ୍ୟ ସରକାର 500 କୋଟି ଖର୍ଚ୍ଚ କରିବେ। ବଳକା 3500 କୋଟି ଟଙ୍କା ବିଶ୍ୱ ବ୍ୟାଙ୍କଠାରୁ ଋଣ ଆକାରରେ ଅଣାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦୁଇ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ସମ୍ବଲପୁର ସହର ଉପକଣ୍ଠ ଧନକଉଡ଼ା ଅଞ୍ଚଳରେ ଆଜି ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପରିବାର ଓ ସ୍ଥାନୀୟ ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ଏନ୍ଏଚ୍ ଅବରୋଧ କରିଥିଲେ। ଏସ୍ପି ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଚାଲିଛି ରାସ୍ତାରୋକ, ଶୁଭୁଛି କାନ୍ଦ ବୋବାଳି। ରାସ୍ତା ଉପରେ ମୃତଦେହ ରଖି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଦୁଇ ପାର୍ଶ୍ୱରେ ଅଟକି ରହିଛି ମାଳମାଳ ଗାଡ଼ି। ଏ ଦୃଶ୍ୟ ସମ୍ବଲପୁର ଧନକଉଡ଼ା ଅଞ୍ଚଳର। ଦୁଇ ବାଳକଙ୍କ ମୃତ୍ୟୁ ପ୍ରତିବାଦରେ ଆନ୍ଦୋଳନ କରୁଥିବା ଲୋକେ ହଠାତ୍ ଉତ୍ତେଜିତ ହୋଇ ପୋଲିସ ଗାଡ଼ି ଉପରକୁ ଢେଲାପଥର ମାଡ଼ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀ ବୁଝାସୁଝା କରିବା ପରେ ବି ସ୍ଥିତି ଶାନ୍ତ ପଡ଼ିନଥିଲା। ଦୁଇ ବାଳକଙ୍କୁ ହତ୍ୟା କରାଯାଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିବା ସହ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ବେଲେ ଫେର୍ 5-6 ବଜେ ଗଲୁ ଆଜ୍ଞା, ସେ ମୋବାଇଲ ଟେପିଂଟା କଲେ ଗାଁ କେନ୍ ଏରିଆ ଅଛି ଜାଣିଲେ ଗାଁ ବୋଇଲେ।
ନା, ଆଜି ହେବ ନାହିଁ, ଆଉ ମଙ୍ଗଳବାର ଦିନ ତକ ସକାଳେ ଜଣା ପଡ଼ିବ 10 ବଜେ ତକ। ସହଯୋଗ ନାଇଁ କଲେ ଆଜ୍ଞା ପୁଲିସ। ପୁଲିସ ଯଦି ସହଯୋଗ କରିଥିଲେ ଆମେ ଦୁଇ ପିଲା ବଚିଛନ୍ତି।
सीबीआई इंक्वायरी हो, डेड बॉडी क्यों हो रही है ये सब हादसे? विदिन 3 डे 3 टाइम्स हो गई है, फर्स्ट टाइम नहीं है, 3 टाइम्स हो चुकी है। बच्चे 3 डेज हो चुका है, गायब हो चुके हैं। थाना में एफआईआर कॉपी तक अभी तक नहीं मिला है पेरेंट्स को।
ମୃତ ଦୁଇ ବାଳକ ହେଲେ ଫରଦିନ ଖାନ ଓ ଇସଲାମ ଖାନ। ଉଭୟଙ୍କ ଘର ସମ୍ବଲପୁର ସୋନାପାଲି ଅଞ୍ଚଳରେ। ଷଷ୍ଠ ଶ୍ରେଣୀର ଏ ଦୁଇ ଛାତ୍ର ଗତ ରବିବାର ଦିନ ସାଇକେଲରେ ଖେଳିବାକୁ ଯାଇ ଆଉ ଫେରିନଥିଲେ। ଆଜି ସକାଳେ ହକଡ଼ଜୋର ନାଳରେ ସେମାନଙ୍କ ମୃତଦେହ ଭାସୁଥିବା ଦେଖି ଲୋକଙ୍କ ଭିଡ଼ ଜମିଥିଲା। ପରେ ଦମକଳ କର୍ମଚାରୀ ଆସି ମୃତଦେହକୁ ଉଦ୍ଧାର କରିଥିଲେ। ଏପଟେ ସମ୍ବଲପୁର ଏସ୍ପି ଆନ୍ଦୋଳନସ୍ଥଳରେ ପହଞ୍ଚି କଥାବାର୍ତ୍ତା କରିବା ପରେ ରାସ୍ତାରୋକ ହଟିଥିଲା। ଦୁଇ ବାଳକ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ନା ଏହା ଏକ ହତ୍ୟାକାଣ୍ଡ, ସେ ନେଇ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି।
ତାଙ୍କର ଆଜି ଆମେ ଡେଡ୍ ବଡି ପାଇଛୁ ଗୋଟେ ନାଲାରେ, ଯୋଉଠି ଗାଧିବା ପାଇଁ ଲୋକ ଯାଉଛନ୍ତି, ସେଇଠି ଜାଗାରେ ଆମେ ପାଇଛୁ ତାଙ୍କ ବଡି। ଆମର ତାଙ୍କ ପାଖରେ ଯେଉଁ ମୋବାଇଲ ଥିଲା, ଆମେ ପୁଲିସ ତାଙ୍କ ସିଡିଆର କାଢ଼ିକି ଆଉ ତାଙ୍କର ଖୋଜିବା ପାଇଁ ଆମର ଚେଷ୍ଟା ଚାଲୁଥିଲା। କାଲି ବି ଆମର 3ଟା ଟିମ୍ ଯାଇଥିଲା ଅଲଗା ଅଲଗା ଜାଗାରେ, ପରମାନପୁର ଯୋଉଠି ବି ହବ। ଯଦି ନ୍ୟାଚୁରାଲି ସେମାନେ ବୁଡ଼ିକି ମରିଯାଇଛନ୍ତି ତ ଆମେ ସେଇ ହିସାବରେ ଟ୍ରିଟ୍ କରିବୁ, ଆଉ ଯଦି କିଛି ଫାଉଲ୍ ପ୍ଲେ ହେଇଛି ତ ଫାଉଲ୍ ପ୍ଲେ ହିସାବରେ ଟ୍ରିଟ୍ କରିବୁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିପାରିବେ ନାହିଁ ଡକ୍ଟର ମିନତୀ ବେହେରା। ଆଜି ହାଇକୋର୍ଟ ମିନତୀ ବେହେରାଙ୍କ ନିଯୁକ୍ତି ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଏଥିସହିତ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ପାଇଁ ନିଜର ପକ୍ଷ ରଖିବାକୁ ରାଜ୍ୟ ସରକାର ମହିଳା ଓ ଶିଶୁ ବିକାଶ ସଚିବ ଏବଂ ଡକ୍ଟର ମିନତୀ ବେହେରାଙ୍କୁ ନୋଟିସ୍ ଜାରି କରାଯାଇଛି। ଆବେଦନକାରୀ କେ ଆନନ୍ଦଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଭିନ୍ନକ୍ଷମ କମିଶନ ନିଯୁକ୍ତି ପାଇଁ ମୋଟ 21 ଜଣ ଆବେଦନ କରିଥିଲେ। ସର୍ଚ୍ଚ ଏବଂ ସିଲେକ୍ସନ କମିଟି 3 ଜଣଙ୍କ ନାଁ ସୁପାରିଶ କରିଥିଲେ। ସେମାନଙ୍କ ମଧ୍ୟରୁ ମିନତୀ ବେହେରାଙ୍କୁ କମିଶନ ଅଧ୍ୟକ୍ଷା ଭାବେ ନିଯୁକ୍ତି ଦେବା ନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ତେବେ ଏହା ବିରୋଧରେ ଆବେଦନକାରୀ ହାଇକୋର୍ଟକୁ ଯାଇଥିଲେ। ଦୁଇଟି ମାମଲାରେ ଦେଶଦ୍ରୋହ ଅପରାଧରୁ ମୁକ୍ତ ହୋଇଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡା। 2008 ନୟାଗଡ଼ ଥାନା ଆକ୍ରମଣ ଘଟଣାରେ ତାଙ୍କ ବିରୋଧରେ 9ଟି ମାମଲା ରୁଜୁ ହୋଇଥିଲା। ତେବେ ଦଶପଲ୍ଲାରେ ଟାୟାର ଦୋକାନୀକୁ ହତ୍ୟା ଓ ନଡ଼ିଆ ବୋଝେଇ ଟ୍ରକ୍ ଆକ୍ରମଣ ମାମଲାରେ ଦେଶଦ୍ରୋହ ଅପରାଧ ଦଫା ହଟାଇବା ଲାଗି ସବ୍ୟସାଚୀଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ତାଙ୍କ ଆବେଦନକୁ ଗ୍ରହଣ କରିବା ସହିତ ସବ୍ୟସାଚୀଙ୍କ ବିରୋଧରେ ଏହି ଦୁଇ ମାମଲାରେ ଲାଗିଥିବା ଦେଶଦ୍ରୋହ ଅପରାଧ ହଟାଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟର 29ଟି ଜିଲ୍ଲାର 58ଟି ସ୍ଥାନରେ ଖୋଲିବ ଆହାର ଆଉଟଲେଟ୍। 5 ଟଙ୍କିଆ ଭାତ ଡାଲମା ଯୋଜନା ସମ୍ପ୍ରସାରଣ ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ। ଜିଲ୍ଲାସ୍ତରରେ ଆହାର ଯୋଜନା କାର୍ଯ୍ୟକାରୀ କରିବା ନେଇ ଆହାର ସୋସାଇଟି ଗଠନ ହେବ। ଜିଲ୍ଲାପାଳମାନେ ଏହି ସୋସାଇଟିର ମୁଖ୍ୟ ରହିବେ। ଜିଲ୍ଲାସ୍ତରରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାଠାରୁ ଅର୍ଥ ସଂଗ୍ରହ କରି ଯୋଜନା ଆରମ୍ଭ କରାଯିବ। ନବରଙ୍ଗପୁରରେ ବନ ବିଭାଗ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବିଭିନ୍ନ ପଶୁଙ୍କର ଚମଡ଼ା ଓ ଅନ୍ୟ ଦେହାବଶେଷ ଜବତ କରିଛି। ଜବତ ଜିନିଷ ମଧ୍ୟରେ ରହିଛି 6ଟି ବାଘ ଚମଡ଼ା, 9ଟି ଦାନ୍ତ, 4ଟି ଭାଲୁ ନଖ ଓ ଭାଲୁ ପଞ୍ଝା। ଏ ଘଟଣାରେ ବନ ବିଭାଗ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଖୋଲୁଛି ଧଳା ସାମନ୍ତଙ୍କ ୟୁପି ଲିଙ୍କ। ବାହୁବଲି ନେତା ରାଜା ଭୟାଙ୍କ ସହିତ ସମ୍ପର୍କ ସୂଚନା। ଆସୁଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଆର୍ଥିକ ସାମ୍ରାଜ୍ୟ ନେଇ IT ଅଧିକାରୀଙ୍କ ଜେରା। ଡି ବ୍ରଦର୍ସଙ୍କ ସହିତ କଟକ ବାରବାଟୀ ବିଧାୟକଙ୍କ ସମ୍ପର୍କ ନେଇ ଚର୍ଚ୍ଚା। ଟାର୍ଗେଟ କଲେ ବିରୋଧୀ। ଦେବାଶିଷଙ୍କ ସଫେଇ, ଲିଗାଲ ସିଟିଜେନ ଭାବେ ରହୁଥିବାରୁ କାର୍ଯ୍ୟକ୍ରମକୁ ଯାଉଥିଲି। ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ସଭା ମଞ୍ଚରେ ପ୍ରସାଦ ଭକ୍ତ କଥା କଟାକଟି। ନରସିଂହ କହିଲେ କର୍ମୀଙ୍କ ମନୋବଳ ଠିକ୍, ନେତା ମାରପିଟ। କେନ୍ଦ୍ରାପଡ଼ା ପୋଲିସ ଜାଲରେ ଟେଣ୍ଡର ମାଫିଆ ତଥା ଗ୍ୟାଙ୍ଗଷ୍ଟର ଟିଟୋର ଭାଇ ସଫ। ରହିଛି 24ରୁ ଅଧିକ ମାମଲା। ଜାତୀୟ ନିରାପତ୍ତା ଆଇନରେ ହୋଇପାରେ ବୁକ୍। ବିଜେପି ଫୋକସରେ ଓଡ଼ିଶା। ମାସକରେ ଆସିଲେଣି 6 କେନ୍ଦ୍ରମନ୍ତ୍ରୀ। ଏ ମାସରେ ଦୁଇଥର ଆସିବେ ମୋଦି। ଏପଟେ ଆଇଓସିଏଲ୍ ଲୋକାର୍ପଣକୁ ନେଇ ବିଜେପି ବିଜେଡି ପୋଷ୍ଟର ୱାର। ରାୟଗଡ଼ା ଲଖପଦରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ପୋଲିସ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟ ପରେ ଲାଲ ବାହିନୀର ଛତ୍ରଭଙ୍ଗ। ଜବତ ହେଲା ବିପୁଳ ଅସ୍ତ୍ରଶସ୍ତ୍ର। ଏବଂ ସ୍ମାର୍ଟ ସିଟି ପାଇଁ ସ୍ମାର୍ଟ ଭିଜନ ଏସ୍ପିଭି ମାଧ୍ୟମରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ। ସ୍ମାର୍ଟ ସିଟି କମ୍ପାନୀ ଗଢ଼ିବେ ରାଜ୍ୟ ସରକାର। ଜୁଲାଇରୁ କାମ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।